ନମସ୍କାର। ଆମ ଓଡ଼ିଶାର ସର୍ବବୃହତ୍ତମ ଜାତି ସମୂହର ସଂଗଠନ ଏହି ନିଖିଳ ଓଡ଼ିଶା ଖଣ୍ଡାୟତ କ୍ଷତ୍ରିୟ ପାଇକ ଚଷା ମହାସଂଘ। ଆମେ ଏକ ସମୟରେ ଟୋଟାଲ ଦେଶକୁ ଖାଦ୍ୟ ସୁରକ୍ଷା ଦେଉଥିଲୁ, ସାମରିକ ସୁରକ୍ଷା ଦେଉଥିଲୁ, ଧାର୍ମିକ ସୁରକ୍ଷା ଦେଉଥିଲୁ, ଅନ୍ୟ ଜାତିର ସୁରକ୍ଷା ମଧ୍ୟ ଆମେ ଦେଇ ଆସିଥିଲୁ। କିନ୍ତୁ ଆଜି ଆମେ ଲାଞ୍ଛିତ, ଅବହେଳିତ। ଏଇଥିପାଇଁ ସବୁ ସମୁଦାୟର ଲୋକକୁ କିଛି ନା କିଛି ରିଜର୍ଭେସନ ମିଳିଛି, ଆମର ରିଜର୍ଭେସନ ନାହିଁ। ଗୋଟିଏ ଖଣ୍ଡାୟତ କେବଳ ଗୋଟିଏ ଜାତି ଯାହାର ରିଜର୍ଭେସନ କିଛି ନାହିଁ। ଆମର ସମସ୍ତର ଜାତି ବୃତ୍ତି ଅନୁସାରେ ଜାତି କରାଯାଇଛି। ଆମର SEBC ସରକାର, ଓଡ଼ିଶା ସରକାର ଗବେଷଣା କରିକି, ସର୍ଭେ କରିକି ଦେଖିଲେ, socially and educationally backward class ହିସାବରେ ଖଣ୍ଡାୟତ, ଚାଷୀ, ଚଷା, ପାଇକ ଇତ୍ୟାଦି ଅନେକ 130, 138 serial ନମ୍ବରରେ ଗୋଟେ ବୃତ୍ତିଗତ ଜାତି ଯେତକ ମହାଲାୟକ, ଅଗ୍ରିଆ ସବୁମାନଙ୍କୁ ରଖା ହେଇକି ସମସ୍ତଙ୍କୁ SEBC ହିସାବରେ କରାହେଇଥିଲା। କିନ୍ତୁ ଶେଷରେ ଖଣ୍ଡାୟତକୁ ଛାଡ଼ି ଚାଷୀ, ଚଷା, ପାଇକମାନଙ୍କୁ ସେଣ୍ଟ୍ରାଲ ଓବିସି ଲିଷ୍ଟରେ ପଠାଗଲା, କିନ୍ତୁ ଆମର ଦିଆଗଲା ନାହିଁ। କାହିଁକି ଦିଆଗଲା ନାହିଁ? ଆମର ଅବସ୍ଥା ଆଜି ବହୁତ ଖରାପ। କାହିଁକି ଆମ ହାତରେ ଖଣ୍ଡା ନାହିଁ କି ଜମି ନାହିଁ। ଜମି ଆମେ ଚାଷ କରିପାରୁନୁ, ଚାଷୀର କୌଣସି ସୁବିଧା ସୁଯୋଗ ଦିଆଯାଇପାରୁନାହିଁ ବୋଲିକରି ଚାଷୀର ପ୍ରଡକ୍ଟ ମାର୍କେଟ ଲିଙ୍କେଜ ନାହିଁ, ପାଣି ସପ୍ଲାଏ ନାହିଁ, କୋଲ୍ଡ ଷ୍ଟୋରେଜ ନାହିଁ। ତେଣୁ ଆମେ ଜମି ବିକିଲୁ, ଜମି ବି ଆମ ହାତରେ ନାହିଁ, ଖଣ୍ଡା ବି ଆମ ହାତରେ ନାହିଁ। ତେଣୁ ଏତେ ବଡ଼ 52% ଜନସଂଖ୍ୟା ଥିବା ଜାତି ଆଜି ଅବହେଳିତ, ତାର ସାମାଜିକ ନ୍ୟାୟରୁ ଅବହେଳିତ, ଆର୍ଥିକ ନ୍ୟାୟରୁ ବଞ୍ଚିତ, ଆଉ ଏଜୁକେସନରେ ସବୁ ଜାତି ଠାରୁ ପଛରେ ଆଜି ଆମ ଜାତି। ତାର କାରଣ, ଯେତେବେଳେ ଗାଁ ଛାଡ଼ିକି ସବୁ ଜାତି ବାହାରକୁ ପଳେଇ ଆସିଲେ, ଜଣେ ବାରିକ ତାର କୌଳିକ ବୃତ୍ତି ହେଲା, ସେ ପଳେଇ ଆସିଲା, ସେଟୁଲ କଲା ସହରରେ। ଜଣେ ବଢ଼େଇ ତାର କୌଳିକ ବୃତ୍ତି କଲା ସହରରେ, ପଇସା ରୋଜଗାର କଲା, ତା ସାଙ୍ଗରେ ତାଙ୍କ ପିଲାଙ୍କୁ ପାଠ ପଢ଼େଇଲା। ଆମ ପିଲା ପାଠ ପଢ଼ି ପାରିଲେ ନାହିଁ। ବ୍ରାହ୍ମଣ ବାହାରକୁ ପଳେଇ ଆସିଲା, ସେ ପୂଜା କଲା, ତା ଛୁଆକୁ ପାଠ ପଢ଼େଇଲା। କିନ୍ତୁ ଆମେ ଆସିପାରିଲୁ ନାହିଁ ଏଇଥିପାଇଁ, ଜମି ଛାଡ଼ିକିରି ଆମେ ଜମିକି ମୁଣ୍ଡେଇକି ଆଣିପାରିନଥାନ୍ତୁ ସହରକୁ। ତେଣୁ ଚାଷୀ ଜଣେ ତା ପୁଅକୁ ଛାଡ଼ିଲା ନାହିଁ, ସିଏ ବି ଆସିଲା ନାହିଁ। ତେଣୁ ପାଠପଢ଼ା କ୍ଷେତ୍ରରେ ଯେତେବେଳେ ସର୍ଭେ କରାଗଲା, ଆମେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ଅନ୍ୟାନ୍ୟ ଜାତି ସମସ୍ତଙ୍କ ଠାରୁ ପଛରେ। ସବୁ କ୍ଷେତ୍ରରେ ଆମେ ଅଣ୍ଡର ରିପ୍ରେଜେଣ୍ଟେଟିଭ୍। ଆମର ପଲିଟିକାଲି ପୋଜିସନ୍ ଦେଖାଯାଉ, ଜୁଡ଼ିସିଆଲି କ୍ଷେତ୍ରରେ ଦେଖାଯାଉ, 10 ବର୍ଷ ଭିତରେ ଦେଖାଯାଉ ଯେ କେତେ ଜଣ ଜଜ୍ ଆମ ଜାତିରେ ଅଛନ୍ତି। ଯତ ଜଣ 10 ବର୍ଷ ଭିତରେ ଦେଖନ୍ତୁ, 50 ବର୍ଷ ଭିତରେ ଦେଖନ୍ତୁ, କେତେ ଜଣ ଆଡମିନିଷ୍ଟ୍ରେଟିଭ ଆମ ଜାତିରେ ଅଛନ୍ତି। ଆମ ରାଜନୀତିର ପୃଷ୍ଠପୋଷକତା କେତେ ଜଣ ଆମର ପାୱାର ଦିଆହେଇଛି। ତେଣୁ ଆଜି ଆମେ ଡିମାଣ୍ଡ ରଖିବୁ, ଦୁଇଟା ଡିମାଣ୍ଡ, ଗୋଟେ ହେଉଛି ସରକାରଙ୍କ ପାଖରେ ଆଉ ଗୋଟେ ରାଜନେତାଙ୍କ ପାଖରେ। ରାଜନେତାମାନଙ୍କୁ ଆମେ ପ୍ରଥମେ ଚେତାବନୀ ଦେଉଛୁ, ଯୋଉଠି ସବୁ ଦଳ ଯୋଉ ଜାଗାରେ ଆମର ସଂଖ୍ୟାଗରିଷ୍ଠତା ଅଛି, ସେଇଠି ଆମ ଲୋକଙ୍କୁ ପ୍ରାର୍ଥୀ କରାଯାଉ, ନହେଲେ ଆମେ ବାହାରିକି ତାଙ୍କୁ ବିରୋଧ କରିବୁ। ଏକ। ଦ୍ୱିତୀୟତଃ ହେଲା, ଯୋଉ କ୍ଷମତାସୀନ ଦଳ ଆମର ଅଛନ୍ତି, ତା ଭିତରେ ଜାତି ଭିତରେ ଜାତିର ସଂଖ୍ୟାଗରିଷ୍ଠତା ଭିତରେ ଆମକୁ ଭାଗିଦାରୀ କରାଯାଉ ଶାସନ ବ୍ୟବସ୍ଥାରେ, ଆମକୁ ସେଇ ଅନୁସାରେ ଆମର କ୍ଷମତା ମିଳୁ। ଯେମିତି ଆଜି ଓଡ଼ିଶା ଛାଡ଼ି ପ୍ରତି ରାଜ୍ୟରେ ଦେଖିବେ, ସବୁଥିରେ ଟିଭି ଖୋଲିଦେଲେ ଆପଣ ଆଲୋଚନା ହେଉଛି ଅଘରିଆ କେତେ, ଆପଣଙ୍କର କୁର୍ମୀ କେତେ, ରାଜଭର କେତେ, ଜାଟ କେତେ, ରାଜପୁତ କେତେ, ଯାଦବ କେତେ, ଭୋକାଲିଗା କେତେ, ଲିଙ୍ଗାୟତ କେତେ, ରେଡି କେତେ, କାପୁ କେତେ। କିନ୍ତୁ ମୋ ରାଜ୍ୟରେ କେବେ ଆପଣମାନେ ଆଲୋଚନା କରୁନାହାନ୍ତି ଚଷାର ଅବସ୍ଥା କ'ଣ, ଚଷା କେତେ ସଂଖ୍ୟାରେ ଅଛନ୍ତି, ପାଇକ କେତେ ସଂଖ୍ୟାରେ ଅଛନ୍ତି, ଖଣ୍ଡାୟତ କେତେ ସଂଖ୍ୟାରେ ଅଛନ୍ତି। ନା, ଏଇଟା ହେଉଛି ପଲିଟିକାଲ କୁଚକ୍ରି, ମାନେ ଆମକୁ ଭାଗ ଭାଗ କରିଦେଇଛନ୍ତି, ତେଣୁ ଆମ ବିଷୟ ଆଲୋଚନା କରୁନାହାନ୍ତି। କାରଣ 2ରୁ 4% ଲୋକଙ୍କ 50 ବର୍ଷ ହେଲା ସେମାନେ ଶାସନ ଚଳେଇଛନ୍ତି। 2-4% ଲୋକ ଖଣିର ମାଲିକ। ଆମେ ସବୁଥିରେ ଆମକୁ ଅବହେଳା କରାଯାଇଛି। ତେଣୁ ସରକାର ପାଖରେ ଆମର ଇଏ ରହିଲା, ରାଜନେତାଙ୍କ ପାଖରେ ଆମର ଅଭିଯୋଗ। ଆଉ ଯେଉଁ ସରକାର ପାଖରେ ଆମର ଦାବି ରହିବ ଯେ ଯଦି ସୋସିଆଲି ଆଣ୍ଡ ଏଜୁକେସନାଲି ବ୍ୟାକୱାର୍ଡ ବୋଲିକି ଆମକୁ ଚିହ୍ନଟ କରାଗଲା ଷ୍ଟେଟ୍, ତେଣୁ ସେଣ୍ଟ୍ରାଲ ଲିଷ୍ଟରେ ଅନ୍ୟ ଦୁଇ ଭାଇକି ମିଶାଇଲେ, ଆମକୁ କାହିଁକି ମିଶାଗଲା ନାହିଁ? ଆଣ୍ଡ ଖଣ୍ଡାୟତର ଜାତିଭିତ୍ତିକ ଜନଗଣନା କରାଯାଉ, ଯେଉଁଥିରେ ଜଣାପଡ଼ିବ ଖଣ୍ଡାୟତ ପୁଅ, ଚଷା ପୁଅ ପାଠପଢ଼ାରେ କେତେ ପଛରେ ଅଛି, କାଲି କେତେ। ମାନେ ଖାଲି ରିଜର୍ଭେସନ ସେକ୍ ଦିଆଗଲେ ଚଳିବ ନାହିଁ। ଅନ୍ୟ ଜାତିର ଯେମିତି ସୁବିଧା ସୁଯୋଗ ଦିଆଯାଇଛି, ପରୀକ୍ଷା ଫି ଛାଡ଼।
ଆପଣ ହଷ୍ଟେଲ ଫି ଛାଡ଼, କୋଚିଂ ଫି ଛାଡ଼, ପ୍ରମୋସନରେ ସେ ସୁବିଧା ଦିଆଯାଉ, ପରୀକ୍ଷା ସେଣ୍ଟରକୁ ଗଲାବେଳେ ଯେଉଁ ଆପଣଙ୍କ ଟ୍ରେନ୍ ଫି ଛାଡ଼ କରାଯାଉ। ଅନ୍ୟ ଜାତିମାନଙ୍କୁ ଦିଆଯାଇଛି, ମୋ ଜାତି କାହିଁକି ମିଳିବନି? ଖାଲି ରିଜର୍ଭେସନ ଚାକିରି କ୍ଷେତ୍ରରେ ଦେଇଦେଲେ କ'ଣ ଚଳିବ? ଅନ୍ୟମାନଙ୍କ ସାଙ୍ଗରେ ସମକକ୍ଷ ହେବା ଦରକାର। ଆମ ସମସ୍ତଙ୍କର ଅଧିକାର ଅଛି, ସେଇଥିପାଇଁ ତ ଆମକୁ ରିଜର୍ଭେସନ ଆମେ ଚାହୁଁଛୁ। କେବେ ଖଣ୍ଡାୟତ ତାର ଜାତି କଥା ଆଗରୁ କେବେ ଉଠାଇ ନାହିଁ, କହି ନାହିଁ, କିନ୍ତୁ ଜାତି ପ୍ରଥା ଆଜି ବାସ୍ତବତାରେ ପରିଣତ ହେଇଛି। ଆପଣ ଦେଖନ୍ତୁ, ଟିଭି ଖୋଲିଦେଲେ ସବୁ ଜାତି କଥା କୁହାଯାଉଛି, ଜାତି ଅନୁସାରେ କ୍ଷମତା ବଣ୍ଟନ କରାଯାଉଛି, ଜାତି ଅନୁସାରେ ସମଭାଗିଦାରୀ ମିଳାଯାଉଛି। ମୋର 52% ଲୋକ, ମୋର 52% ଲୋକ ଆଜି କେଉଁଥିରେ ଅଗ୍ରାଧିକାର ଦିଆଯାଇ ନାହିଁ, ସବୁଥିରେ ଅବହେଳିତ, ଯେଉଁଠି 2ରୁ 4% ଲୋକ ସବୁବେଳେ ଚଲେଇଛନ୍ତି। ଜଣେ ପଚାରିଲେ ଯେ ଆଉ ଆପଣଙ୍କର ଯଦି ରିଜର୍ଭେସନ ନାହିଁ, ବ୍ରାହ୍ମଣର ତ ରିଜର୍ଭେସନ ନାହିଁ। ନାଇଁ, ବ୍ରାହ୍ମଣ ତ ଆମେ କହୁଛୁ 100% ତାଙ୍କର ରିଜର୍ଭେସନ। କାହିଁକି ମନ୍ଦିରରେ ତାଙ୍କର 100% ରିଜର୍ଭେସନ ଅଛି। ମନ୍ଦିରରେ ତ ମୁଁ ପୂଜା କରିପାରିବି ନାହିଁ, ତାଙ୍କର 100% ରିଜର୍ଭେସନ ସେଠି ରହିଲା। ତେଣୁ କେରଳରେ ଦେଖାଯାଉ, ତାଙ୍କର ଦେବସ୍ଥାନ ସଂସ୍ଥା ତାଙ୍କୁ ଆପଏଣ୍ଟମେଣ୍ଟ କରିଛି ଯେଉଁମାନେ ଅଣବ୍ରାହ୍ମଣ, ତାଙ୍କୁ ବେଦ ଶିକ୍ଷା ଦେଇକି ତାଙ୍କୁ ପୂଜକ ହିସାବରେ ଆପଏଣ୍ଟମେଣ୍ଟ କରାଯାଇଛି। ମୋର ତ ସେ ବ୍ୟବସ୍ଥା ନାହିଁ, ତେଣୁ ସେମାନେ ବି 100% ପାଉଛନ୍ତି। ଆଣ୍ଡ କହିବେ କରଣ ମାନେ କଥା କହୁଥିଲେ, ମୋତେ ଜଣେ ପଚାରିଲେ, ବନ୍ଧୁ କାହିଁ କରଣମାନଙ୍କ ତ ରିଜର୍ଭେସନ ନାହିଁ? କିଏ କହିଲା ତାଙ୍କର ରିଜର୍ଭେସନ ନାହିଁ? ତାଙ୍କର ତ 100% ରିଜର୍ଭେସନ ଅଛି। ଆପଣଙ୍କର ପରମାନେଣ୍ଟ ତାଙ୍କର ଚିଫ ମିନିଷ୍ଟର, ତାଙ୍କର ପରମାନେଣ୍ଟ ଅପୋଜିସନ ଲିଡର ତାଙ୍କର, ଆଣ୍ଡ ଖଣି ପରମାନେଣ୍ଟ ତାଙ୍କର, ତାଙ୍କର 100% ରିଜର୍ଭେସନ, ତାଙ୍କର ରିଜର୍ଭେସନ ନାହିଁ କିଏ କହିଲା? ଭୁଲ କଥା। ଖାଲି ରିଜର୍ଭେସନ ଅକ୍ଷରରେ ଲେଖିଦେଲେ ହେବ ନାହିଁ। ତା ସଙ୍ଗେ ସଙ୍ଗେ ଆମର ଆଉ ଯେଉଁ ପଏଣ୍ଟ ସବୁ ଦିଆଯାଇଛି ଡିମାଣ୍ଡ, ଆମେ ଆ ଭିତରେ ମହାମହିମ ରାଜ୍ୟପାଳକୁ ଆମେ ଦେଇସାରିଛୁ, ଆମର ଦାବିପତ୍ର ଅଲରେଡ଼ି ଦେଇସାରିଛୁ, ନ୍ୟାସନାଲ କମିଶନ ଅଫ ବ୍ୟାକୱାର୍ଡ କ୍ଲାସେସକୁ ଦେଇସାରିଛୁ, ପ୍ରାଇମ ମିନିଷ୍ଟରକୁ ଦେଇସାରିଛୁ, ଆଉ ଷ୍ଟେଟ୍ ବ୍ୟାକୱାର୍ଡ କ୍ଲାସେସ୍ କମିଶନକୁ ଆମେ ଦାବିପତ୍ର ଦେଇଛୁ। ଆଜି ଆମେ ସମ୍ମିଳନୀ ରଖିବାର କାରଣ, ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ, ରାଜନୈତିକ ଦଳଙ୍କୁ ଚେତାବନୀ ଦେବା ପାଇଁ ଚାହୁଁଛୁ, ଆଉ ଥରେ କଳିଙ୍ଗ ଯୁଦ୍ଧ ହେବ ଯଦି ଏଟାକୁ ନ ଯାଏ। ଆମେ ଜାତି ଶୋଇଥିଲା, କେବେ ଡିମାଣ୍ଡ କରିନାହିଁ ଜାତି ପାଇଁ। ଏବେ ଜାତି କଥା ଯେତେବେଳେ ସମସ୍ତଙ୍କର ଜାତି ପାଇଁ ଦେଶର ସବୁବେଳେ ଜାତି ଭିତ୍ତିକ ଯାହା ଭୋଟ ଗଣନା ହେଉଛି, ତେଣୁ ଆମର ସେ ଭୋଟ ଗଣନା ଯାଉଛି କୁଆଡ଼େ? ଆମେ 52%, ସମସ୍ତେ ମିଶିଲେ 98%, 90% ଲୋକ ଅବହେଳିତ ଜାତି, ତା ଭିତରେ ଆମେ ବି ଅଛୁ। 52% ଲୋକ ଥାଇକି ଆମକୁ ଅବହେଳା କରାଯାଇଛି। ତେଣୁ ବର୍ତ୍ତମାନ ଆମକୁ ପାଇକ ରେଜିମେଣ୍ଟ ଗୋଟେ କରାଯିବା ଦରକାର, କାହିଁକି ସାମରିକ କଳା ହେଉଛି ଆମର ବୃତ୍ତିଗତ। ତେଣୁ ପାଇକ ରେଜିମେଣ୍ଟ ପାଇଁ ଆମେ ଦାବି ରଖୁଛୁ। ଆପଣ କିନ୍ତୁ ଜାତି ଦିଆଯାଇଥିବା ସୁଯୋଗ ମୁଁ କହିସାରିଛି। ତ ସେମିତି ଆମର ଦାବିପତ୍ର ଆପଣଙ୍କୁ ଦେଖେଇଦେବୁ, ଆପଣ ଦେଖିବେ। ଏ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଚୁପ୍ ବସିବୁ ନାହିଁ।
ଯେଉଁ ଜାତି ସମୂହର ଇତିହାସକୁ ବାଦ ଦେଇକି ଓଡ଼ିଶା ଇତିହାସର ଅବଲୋକନ ଅସମ୍ଭବ, ସେହି ଜାତିମାନଙ୍କୁ ରାଜନୈତିକ କୁଚକ୍ରାନ୍ତରେ ବିଭାଜିତ କରି ରଖାଯାଇଛି ଏବଂ ତାଙ୍କ ମଧ୍ୟରେ ବୈଷମ୍ୟତା ସୃଷ୍ଟି କରାଯାଇଛି। ଯେପରିକି ବୃତ୍ତିଗତ ସମାନ ପୃଷ୍ଠଭୂମିରୁ ଆସିଥିଲେ ମଧ୍ୟ ଚଷା, ପାଇକ ଏମାନଙ୍କୁ କେନ୍ଦ୍ର ଓବିସି ତାଲିକାଭୁକ୍ତ କରିବା ବେଳେ ଖଣ୍ଡାୟତଙ୍କୁ ବାଦ ଦିଆଯାଇଛି, ଯେତେବେଳେ କି ଏହି ଜାତି ସମୁଦାୟର ବହୁଳାଂଶ ହେଉଛନ୍ତି ଖଣ୍ଡାୟତ। ତେଣୁ ଆମ ଜାତି ସମୁଦାୟର ଯେଉଁ ଦୁଃଖ ଦୁର୍ଦ୍ଦଶା ରହିଛି, ଯେଉଁ ସଂଘର୍ଷ ରହିଛି, ତାହାକୁ ଆପଣମାନଙ୍କ ମାଧ୍ୟମରେ ଆମେ ଉପସ୍ଥାପିତ କରିବା ସହିତ ସରକାରଙ୍କର ଏ ଦିଗରେ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ଦାବି କରୁଛୁ ଯେ ସରକାର ଏହାର ଆଶୁ ସମାଧାନ ପାଇଁ ବିହିତ ପଦକ୍ଷେପ ନିଅନ୍ତୁ। ପ୍ରଥମ ଦାବି, ଖଣ୍ଡାୟତମାନଙ୍କୁ ଅବିଳମ୍ବେ ବିନା ପ୍ରଶ୍ନରେ ତୁରନ୍ତ କେନ୍ଦ୍ର ଓବିସି ତାଲିକାଭୁକ୍ତ କରାଯାଉ, ସେମାନଙ୍କୁ ସେ ସଂରକ୍ଷଣ ଦିଆଯାଉ। ଦୁଇ, ଯେଉଁ ପାଇକ ବିଦ୍ରୋହକୁ କେନ୍ଦ୍ର ସରକାର ମଧ୍ୟ ଏ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ଗ୍ରହଣ କରିସାରିଛନ୍ତି, ସ୍ୱୀକୃତି ଦେଇସାରିଛନ୍ତି, ସେହି ପାଇକମାନଙ୍କ ସମ୍ମାନରେ ପାଇକ ରେଜିମେଣ୍ଟ ଗଠନ ହେଉ। ତିନି, ଆମ ଜାତିର ଯେଉଁ ସଂଘର୍ଷ ରହିଛି, ଯେଉଁ ଦୁଃଖ ଦୁର୍ଦ୍ଦଶା ରହିଛି, ତାହା ବିଷୟରେ ବାସ୍ତବତାକୁ ଲୋକଲୋଚନକୁ ଆଣିବା ପାଇଁ ଏକ କାଷ୍ଟ ସେନ୍ସସ୍ ବା ଜାତିଭିତ୍ତିକ ଜନଗଣନାର ଆମେ ଏଠି ଦାବି କରୁଛୁ। ଏବଂ ଯେହେତୁ ନିର୍ବାଚନ ଆଗତ ପ୍ରାୟ, ପ୍ରତିଟି ରାଜନୈତିକ ଦଳକୁ ଆମେ ଅନୁରୋଧ କରୁଛୁ, ଯେଉଁ ଜାଗାରେ ଆମ ଜାତି ସମୁଦାୟର ସଂଖ୍ୟା ବହୁଳତା ଅଛି, ସେହି ଜାଗାରେ ସେମାନେ ଅଗ୍ରାଧିକାର ଦିଅନ୍ତୁ ଆମ ଜାତିର ପ୍ରାର୍ଥୀଙ୍କ ପାଇଁ। ଯଦି ଏହା ନ ହୁଏ, ଆମେ ଯଦି ଅନ୍ୟ କୌଣସି ଜାତିରୁ କାହାକୁ ପ୍ରାର୍ଥିତ୍ୱ ଦିଆଯାଏ, ତେବେ ତାର ବିରୋଧ ହେବ ଏବଂ ଦରକାର ହେଲେ ଆମ ଜାତି ସମୁଦାୟର ଲୋକ ସେ ଲୋକ ବିରୋଧରେ ଭୋଟ କରିବେ। ତାର କାରଣ ହେଉଛି ଗଣତନ୍ତ୍ରରେ ବା ରେପ୍ରେଜେଣ୍ଟେଟିଭ ଡେମୋକ୍ରେସିରେ ପ୍ରତିନିଧିତ୍ୱ ଦରକାର। ଆପଣମାନେ ଦେଖିବେ, ଯେଉଁଠି ଆମ ଜାତି, ଆମ ସମୁଦାୟର ସଂଖ୍ୟା ବହୁଳତା ଅଛି, ସେହି ଜାତିରେ ମଧ୍ୟ ତାକୁ ସଂରକ୍ଷିତ କରାଯାଇଛି, ଯାହାଦ୍ୱାରା କି ଆମ ଜାତିର କୌଣସି ଏକ ପ୍ରତିନିଧି ସେଠି ରହିପାରିବ ନାହିଁ।
ତେଣୁ ଆମେ ସରକାରଙ୍କ ନିକଟରେ ମଧ୍ୟ ଏ ଦାବି କରୁଛୁ, ଶାସକ ଦଳ ପାଖରେ ଏ ଦାବି କରୁଛୁ ଯେ କ୍ଷମତାକୁ ଯେଉଁ ବି ଶାସନ ଦଳ ଆସୁ, ଆମର in proportion to our population, ଆମର ଜନସଂଖ୍ୟାର ସମାନୁପାତିକ ଭାବେ କ୍ଷମତାର ଭାଗିଦାରୀ ମଧ୍ୟ ରହୁ। ଏବଂ ବିନମ୍ର ଭାବରେ ଆମେ ସରକାରଙ୍କୁ ଚେତାଇ ଦେଉଛୁ, ଯଦି ଆମର ଦାବି ପୂରଣ ନ ହୁଏ ତାହେଲେ ଓଡ଼ିଶା ଯେଉଁ ଆନ୍ଦୋଳନ ଦେଖିବ, କାରଣ ସାମରିକ କଳା ଆମ ଇତିହାସରେ ଅଛି, ଆମ ରକ୍ତରେ ଅଛି, ତେଣୁ ଓଡ଼ିଶା ଯେଉଁ ଆନ୍ଦୋଳନ ଦେଖିବ ତାହା କଳିଙ୍ଗ ଯୁଦ୍ଧଠାରୁ ମଧ୍ୟ ଭୟାବହ ହେବ। ତେଣୁ ସରକାରଙ୍କୁ ବିନମ୍ର ଅନୁରୋଧ ଯେ ଆମର ଦାବିକୁ ଯଥାଶୀଘ୍ର ପୂରଣ କରିବା ଦିଗରେ ସେ ପଦକ୍ଷେପ ନିଅନ୍ତୁ।